ତୁ ଜାଣିଛୁ ତୋ ପାଇଁ ଆଜି ମୋର କେତେ ବଡ଼ ଲସ୍ ହେଇଛି? ଖାଲି ଲସ୍ ନୁହେଁ, ବରଂ ମୋ ଆଦିର ମୁହଁ ତଳକୁ ହେଇଯାଇଛି। ଆଉ କାହା ଆଗରେ ବି ସେ ମୁହଁ ଦେଖେଇବାକୁ ସାହସ କରିପାରୁନି।
ଧନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୁଁ କ'ଣ କହୁଛି।
କ'ଣ ଆଉ ଶୁଣେଇବ? ହଁ, କ'ଣ ଆଉ ଶୁଣେଇବୁ? ସବୁ କିଛି ଶେଷ ହେଇସାରିଛି। ମୁଁ ସେ ମୁକ୍ତି ଆଗରେ ହାରି ସାରିଛି।
ଧନ, ଆମେ ତତେ ହାରିବାକୁ ଦବୁନି।
ହାରିବାକୁ ଦବୁନି ମାନେ? ଆଉ କ'ଣ ବାକି ଅଛି ଯେ ତମେ ଦି ଜଣ ଜିତେଇବ ମତେ?
ଏବେ ବି ବହୁତ ସମୟ ଅଛି ଆଣ୍ଟି, କିଛି ବି ବିଗିଡ଼ିନି।
ହଁ ଧନ, ଡୋଡୋ ଠିକ୍ କହୁଛି। ତୁ ଚାହିଁଲେ ସବୁକିଛି ପୁଣି ଆଗ ଭଳିଆ ନର୍ମାଲ ହେଇପାରିବ।
ଆଦି କ'ଣ ଆଉ ଥରେ ବାହା ହେବା ପାଇଁ ରାଜି ହେବ?
ଧନ, ଡୋଡୋ ଆଉ ଆଦି ପରସ୍ପରକୁ ଭଲ ପାଆନ୍ତି। ଯଦି ତୁ ଚାହିଁବୁ ତାହେଲେ ତାଙ୍କ ବାହାଘର ହେଇପାରିବ।
କେମିତି ହେଇପାରିବ? ତତେ କ'ଣ ଲାଗୁଛି ଆଦି ବାହା ହେବା ପାଇଁ ପୁଣି ଥରେ ରାଜି ହେଇଯିବ? କେବେ ନୁହେଁ। ଆରେ, ମୁଁ ଆଦିକୁ ବହୁତ କଷ୍ଟରେ ବାହା ହେବା ପାଇଁ ରାଜି କରେଇଥିଲି, ଆଉ ସେ ମୁକ୍ତିକୁ ତା ଆଗରେ ଛୋଟ କରେଇଥିଲି। ହେଲେ ତମ ଦି ଜଣଙ୍କ ପାଇଁ ସେ ମୁକ୍ତି ତା ଆଗରେ ହିରୋଇନ୍ ହେଇଗଲା। ସେ ଏବେ ଆଉ କାହାରି କଥାକୁ ବି ବିଶ୍ୱାସ କରିବନି।
ଆଣ୍ଟି, ପ୍ଲିଜ୍ ପ୍ଲିଜ୍ ମନା କରନ୍ତୁନି।
ସରି, ତମ ଦି ଜଣଙ୍କୁ ମୁଁ ଆଉ କିଛି ବି ହେଲ୍ପ କରିପାରିବିନି। ହଁ, ତୋର ଯଦି ଆଦିକୁ ପାଇବାର ଅଛି ତାହେଲେ ନିଜେ ଚେଷ୍ଟା କର, ଆଉ ମୋତେ ପ୍ରୁଫ୍ କରିକି ଦେଖା ଏ ଦାସ ପରିବାରର ବୋହୂ ହବାର ଯୋଗ୍ୟତା ତୋର ଅଛି।
ରାଗିଣୀର ସତ ତ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲି, ହେଲେ ମୁଁ ଜାଣିନଥିଲି ଯେ ଏଇ କଥା ଆଦିଙ୍କ ଉପରେ ଏତେ ଇଫେକ୍ଟ ପକେଇବ ବୋଲି। ମୁଁ ସବୁବେଳେ ଆଦିଙ୍କର ଭଲ ଚାହେଁ, କେବେ ବି ଚାହେଁନି କି ସେ ହର୍ଟ ହୁଅନ୍ତୁ କି କୌଣସି କଥା ପାଇଁ ଟେନସନ୍ ନିଅନ୍ତୁ। ହେଲେ ନତାଶା ଆଉ ରାଗିଣୀ ଯାହା ସବୁ କଲେ, ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ଜରୁରୀ ଥିଲା ନା ଜେଜେମା?
ଆମେ ତ ସମସ୍ତେ ଜାଣିଛୁ ଆଦି ବାବା ବିଷୟରେ ତୁ କେବେ ବି କିଛି ଖରାପ ଚିନ୍ତା କରିବୁନି, ସେଥିପାଇଁ ତୁ ମନ ଊଣା କରନା। କିନ୍ତୁ ଆଦି ବାବା ନା ତା ପରିବାର ବିଷୟରେ ବହୁତ ଚିନ୍ତା କରେ, ଆଉ ଛୋଟ ଛୋଟ କଥା ଗୁଡ଼ାକ ତାକୁ ବହୁତ ବାଧେ।
ଆରେ, ସିଏ ମିଛକୁ କେବେ ଗ୍ରହଣ କରିପାରେ ନାହିଁ। ମିଛ ଆଉ ଧୋକାଟାକୁ ସେ ପୁରା ଘୃଣା କରେ।
ସେଇଥିପାଇଁ ତ ଦି ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଆଜି ପର୍ଯ୍ୟନ୍ତ ଅଛି। ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି, ସତ, ସିରିୟସଲି।
ଆମେ ଚାହିଁଲେ କ'ଣ ସେଟା ଦୂର କରିପାରିବୁନି କି ପିସା?
ହେଇ ଜ୍ୱାଇଁ ପୁଅ ଆଇଲେଣି, ଆସ ଆସ।
ଯଦି ମୁକ୍ତି ଆଦିକୁ କହିଦିଏ ସେ ବାହାଘର ଦିନ କାହିଁକି ଛାଡ଼ିକି ଚାଲି ଯାଇଥିଲା, ତାହେଲେ ତ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ନାଇଁ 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 ନା ଜ୍ୱାଇଁ ପୁଅ, ସେମିତି କରନି। ଆରେ କଥା ଯଦି ବାହାରକୁ ଆସିବ ପୁଣି ଗୋଟେ ବଡ଼ ପ୍ରଳୟ ହେଇଯିବ। ହଁ, ମୁଁ କହୁଛି ବୋଲି ଖରାପ ଭାବନି ଜ୍ୱାଇଁ ପୁଅ।
ଛତୁଆ, ସେ ସତଟା ତମେ କ'ଣ ଜାଣିଛ? କ'ଣ ହେଲା ଛତୁଆ? ମୁଁ ପରା କ'ଣ ତମକୁ ପଚାରୁଛି, ତମେ କିଛି କହୁନ କାହିଁକି?
ଓହୋ ଲାଲି, ତମେ ମୋ କଥା ଜମା ଶୁଣିବାକୁ ନାରାଜ। ଆଉ ତମ ପାଇଁ ଦିନେ ମୁଁ ସୁଇସାଇଡ଼ କରିବି। ହଏ, ମୁକ୍ତି ଯଦି ଏ କଥାକୁ ବାହାରକୁ ପ୍ରକାଶ କରିବାକୁ ନ ଚାହୁଁଛି ତାହେଲେ ଛାଡ଼ିଦିଅ, କାଳେ ତା ଭିତରେ କିଛି ରହସ୍ୟ ଥିବ। ହଁ। ଓହୋ, କାହିଁକି ଏମିତି ହଉଛ କହିଲ? ଏ ଜ୍ୱାଇଁ ପୁଅ, ମୋତେ ରଖେଇଦେବନି କି? ମାନେ ମୋ କହିବା କଥା ହେଲା, ଏବେ ସବୁ କଥାକୁ ଛାଡ଼ି ଦେଇକି ଆମ ଆଦି ବାବାକୁ ଆମେ କେମିତି ସପୋର୍ଟ କରିବା ସେ ବିଷୟରେ ଚିନ୍ତା କରିବା। ଆରେ ସେଇଟା ଆମ ପାଇଁ ଗୋଟେ ଟାର୍ଗେଟ।
ଓହୋ ପିସା, ମୁକ୍ତି ଅଛି ମାନେ ସବୁ କିଛି ସମ୍ଭବ। ତମେମାନେ ସବୁ ଦେଖିଲ ନା ଆଦି ମୁକ୍ତି ପାଇଁ କେମିତି ପାଟିରେ ଷ୍ଟାଣ୍ଡ ନେଲା?
ହଁ ପା, ମୁଁ ସେଇ କଥା ଜ୍ୱାଇଁ ପୁଅ କହୁଛି।
ମୁକ୍ତିକୁ କଷ୍ଟ ହେଲେ ସେ ସେପଟେ କାନ୍ଦୁଛି, ସମସ୍ତଙ୍କୁ ଜବାବ ଦଉଛି। ୟାର ମାନେ କ'ଣ ହେଇପାରେ? ଭଲ ପାଇବା ନା? ତା ମାନେ ଆଦି ଏବେ ବି ମୁକ୍ତିକୁ ଭଲ ପାଉଛି।
ହଁ, ଜ୍ୱାଇଁ ପୁଅ ଠିକ କହିଛ।
ଜ୍ୱାଇଁ ପୁଅ, କ'ଣ କହିଲ? ନାଇଁ ନାଇଁ, ତମେ କ'ଣ କହିଲ? ଆଦି ବାବା ପୁଣି ଭଲ ପାଇବା? ବୁଝିଲ ଜ୍ୱାଇଁ ପୁଅ, ମୁଁ ତ ସବୁବେଳେ ଦେବୀ ମାଙ୍କୁ ପ୍ରାର୍ଥନା କରୁଛି ମୋ ଆଦି ବାବା ମନରେ ଭଲ ପାଇବା ଆଣନ୍ତୁ ଆଉ ତା ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ପୁରାନ୍ତୁ। ହେଲେ କ'ଣ ହବ, ସବୁ ତ ଓଲଟ ପାଲଟ ହେଇଯାଉଛି ଆଉ।
ଜ୍ୱାଇଁ ପୁଅ ଆଇଲେଣି ମାନେ ସବୁ ଫିଟିଂ ସେଟିଂ କରିଦେବେ, ତମେ ବ୍ୟସ୍ତ ହୁଅନି ଲାଲି।
ଠିକ୍ କହିଛ ଜେଜେମା, ଆମ ଭିତରେ ଭଲ ପାଇବା ନାହିଁ, ହେଲେ ଭଲ ସମ୍ପର୍କ ନିଶ୍ଚୟ ଅଛି। ଆଉ ସେ ସମ୍ପର୍କକୁ ମୁଁ ସାରା ଜୀବନ ସମ୍ମାନ ଦେବି।
ଆଜି ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତ ପୁରା ତଳକୁ ହେଇଗଲା, ଆଉ ଏ ଦାସ ପରିବାରର ନାଁ ତଳେ ପଡ଼ିଗଲା। ଛି! ମୁଁ କେବେ ବି ଭାବିନଥିଲି ନତାଶା ଭିତରେ ଭିତରେ ଏତେ ବଡ଼ ଗେମ୍ ଖେଳୁଥିବ। ନତାଶା ଆଉ ରାଗିଣୀ ଦି ଭଉଣୀ। ଓ ଗଡ୍, ଏକଥା ଭାବିଲା ବେଳକୁ ତ ମୋ ମୁଣ୍ଡ ପୁରା ଚକ୍କର ଖାଇଯାଉଛି।
କାହିଁ ଯେତେବେଳେ ମିଳିମିଶି ଯୋଜନା ବନଉଥିଲ, କାହିଁ ସେତେବେଳେ ତ କିଛି ଜାଣିପାରିଲନି? ଥରେ ଭାବି ଦେଖ, ସେ ଏଇ ଘରେ ରହି ତମ ସହିତ ମିଶି ଏତେ ବଡ଼ ଗେମ୍ ଖେଳିଥିଲା, ହେଲେ ତମେ କିଛି ଜାଣିପାରିଲନି ନାଇଁ? ଖାଲି କଥା ବଡ଼ ବଡ଼। ଏଇସବୁ ଦେଖିକି ତ ମତେ ଲାଗୁଛି ଦୁନିଆର ସବୁଠୁ ବଡ଼ ଫୁଲ ହଉଛ ତମେ।
ୟେସ୍, ରାଇଟ୍। ଯଦି ସେଇଆ ନ ହେଇଥାନ୍ତା ତାହେଲେ ତମକୁ ଚିହ୍ନିବାରେ ମୁଁ ଭୁଲ କେମିତି କରିଦେଇଥାନ୍ତି?
ଶାଲିନୀ, ପ୍ରତି କଥାରେ ତମର ଦୋଷ ଦେବା ଛାଡ଼ିବନି ନା?
ଆଚ୍ଛା, ତମେ ବି ମୋତେ ସବୁବେଳେ ଛୋଟ କରିକି ରଖିଛ, ତାହେଲେ ତମେ ମୋଠୁ କ'ଣ ଏକ୍ସପେକ୍ଟ କରୁଛ? ହଁ,
ନଥିଙ୍ଗ। ମୁଁ ତମଠୁ କିଛି ବି ଏକ୍ସପେକ୍ଟ କରୁନି। ଆରେ ତମ ସହିତ ଯୁକ୍ତି କରିବା ହିଁ ବେକାର। ଏବେ ତ କେବଳ ମୋର ଗୋଟେ ଚିନ୍ତା, ସେଇଟା ହେଉଛି ମୋ ଭାଇ ପାଇଁ।
ଭାବ, ତମେ ନା ଭଲସେ ଭାବ, ତମ ଭାଇ ନା ନତାଶାର ହେବେ ନା ମୁକ୍ତିର ହେବେ, ଆଉ ସିଏ ନା କାହାର ହେଇପାରିବେନି।
ଓହୋ ଶାଲିନୀ, ତମକୁ ଗୋଟେ କଥା ମୁଁ ବୁଝେଇ ଦଉଛି ଶୁଣ। ତମେ ଭାଇ ଆଉ ମୁକ୍ତିଠୁ ଦୂରେଇକି ରୁହ। ଭାଇ କାହା ସହିତ ରହିବ କି ନ ରହିବ ସେଇଟା ହେଉଛି ତା ପର୍ସନାଲ ମ୍ୟାଟର। ତମର ସେଇଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ହେଲେ ତାଙ୍କ ପର୍ସନାଲ ଲାଇଫ୍ ଆମ ଲାଇଫ୍ ସହିତ କନେକ୍ଟ ଅଛି। ବାଇ ଦ we, ତମେ ଏ କଥା ଭୁଲି ଯାଉଛ।
ଶାଲିନୀ, ତମକୁ ଗୋଟେ କଥା ମୁଁ ଭଲରେ କହୁଛି, ସେଇଟା ଯେମିତି ତମେ ଭୁଲି ନ ଯାଅ। ନାନା ଆଉ ତମେ ମିଶିକି ଯୋଉ ଭାଇକୁ ଆଉ ମୁକ୍ତିକୁ ଅଲଗା କରିବାକୁ ଚେଷ୍ଟା କରୁଛ, ନାନାଙ୍କ କଥା ତ ମୁଁ କହିପାରିବିନି, ହେଲେ ତମ ଅବସ୍ଥା ମୁଁ ଏମିତି କରିବି ତମେ ଯୋଉଟାକି ସ୍ୱପ୍ନରେ ବି ଭାବିନଥିବ। ଏବେଠୁ ତମେ କେବଳ ତମ ଲାଇଫ କଥା ଚିନ୍ତା କର, ଆଉ କିଛି ବି ନୁହେଁ, କିଛି ବି ନୁହେଁ ଶାଲିନୀ, ବୁଝିଲ?
ସେଇଆ ତ କରୁଛି ବିକ୍ରମ, ନିଜ ଲାଇଫକୁ ସିକ୍ୟୋର କରିବା ପାଇଁ ସେ ମୁକ୍ତିକୁ ଏଠୁ ଯିବାକୁ ପଡ଼ିବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଦିଦି, ମୁଁ ସିରିୟସଲି ବୁଝିପାରୁନି ଏବେ ମୁଁ କ'ଣ କରିବି। ଧନଶ୍ରୀ ଆଣ୍ଟି ଆମ ଦି ଜଣଙ୍କୁ ସାହାଯ୍ୟ କରିବା ପାଇଁ ମନା କରିଦେଲେଣି। ତା ମାନେ କ'ଣ ଏଡିଙ୍କ ସହିତ ମୋର ବାହାଘର ହେଇପାରିବନି? ଆଉ ଯଦି ଏଡିଙ୍କ ସହିତ ମୋର ବାହାଘର ନ ହୁଏ ତାହେଲେ ମୁଁ ସତ କହିଦେଉଛି, ମୁଁ ମୋର ଜୀବନ ଦେଇଦେବି, ମୁଁ ମରିଯିବି। ଡୋଡୋ!
ଇଏ କେମିତି ପାଗଳାମି କଥାବାର୍ତ୍ତା କରୁଛୁ? ସବୁ ସମସ୍ୟାର ସମାଧାନ ଅଛି। ଆମେ ପ୍ରଥମେ ସେ ସମାଧାନ କରିବା ପାଇଁ ଉପାୟ ଭାବିବା, ତେଣୁ ଏଣୁ ତେଣୁ କଥା କହିବା ବନ୍ଦ କର।
ହେଇପାରିବନି ଦିଦି, ମୁଁ ଏମିତି ଚୁପ୍ ରହିପାରିବିନି। ପିଲାଟି ଦିନରୁ ନେଇକି ଆଜି ଯାଏ ମୁଁ କେବଳ ଗୋଟେ ହିଁ କଥା ଭାବି ଆସିଛି, ଏଡି ମୋର ଲାଇଫ୍ ପାର୍ଟନର, ଆଉ ତାଙ୍କ ଛଡ଼ା ମୁଁ ମୋ ଲାଇଫରେ କାହାକୁ ବି ଆସିବାକୁ ଦେବିନି। ଆଉ ବାସ୍ ସେଇଥିପାଇଁ ବଡ଼ ବଡ଼ କମ୍ପାନୀର ଅଫିସର୍ସମାନଙ୍କୁ ମୁଁ ରିଜେକ୍ଟ କରି ଆସିଛି। ତାଙ୍କ କମ୍ପାନୀରେ ଗୋଟେ ଛୋଟ ଛୋଟ ଏମ୍ପ୍ଲୟି ଭଳି କାମ କଲି। ତୁ କହ ଦିଦି, କ'ଣ ପାଇଁ? କାହିଁକି ନା ମୁଁ ତାଙ୍କ ପାଖେ ପାଖେ ରହିପାରିବି, ତାଙ୍କୁ ନିଜ ଲାଇଫରେ ରଖିପାରିବି। କିନ୍ତୁ ସେମିତି କିଛି ବି ହେଲାନି, ମୋର କିଛି ବି ଲାଭ ହେଲାନି। ଓଲଟା ମୋର ସବୁ ଆଶା ଆଶା ହେଇକି ରହିଗଲା।
ଡୋଡୋ, କିଛି ବି ହେଇନି, ଏବେ ବି ସବୁ ଜିନିଷ କଣ୍ଟ୍ରୋଲରେ ଅଛି। ବାସ୍ ଏବେ ଯେଉଁ ସିଚୁଏସନ୍ ହେଇଛି, ପ୍ରଥମେ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିକି ପୂର୍ବ ଅବସ୍ଥାକୁ ଆଣିବା ସେ ବିଷୟରେ ଭାବିବା। ଆଚ୍ଛା, ମୋତେ ଗୋଟେ କଥା କହ, ଆଦିତ୍ୟ ତତେ କହିଛି ସେ ତତେ ବାହା ହବନି? ନାଇଁ ନା? ତାହେଲେ ତୁ କାହିଁକି ଏତେ ଭାବୁଛୁ?
ଦିଦି, ସେ ସିନା ନା କହିନାହାନ୍ତି କି ହଁ ବି ତ କହିନାହାନ୍ତି ନା। ତୁ କହ ମତେ, ତାହେଲେ ମୁଁ କ'ଣ ଭାବିବି? ତୁ ମେହେନ୍ଦୀରେ ଦେଖିଲୁ ନା କେତେ ସବୁ ଡ୍ରାମା ହେଲା। ଯଦି ହଳଦୀରେ ସେମିତି ହୁଏ, ଆଉ ଯଦି ଏଠି ହଳଦୀ ବିଧି କରିବାକୁ ମନା କରିଦିଅନ୍ତି, ତାପରେ କ'ଣ ହବ?
ଡୋଡୋ, କାମ୍ ଡାଉନ୍। ସେମିତି କିଛି ବି ହବନି। ତୁ ବାସ୍ ପଜିଟିଭ ଭାବେ। ତୁ ଯେତେ ନେଗେଟିଭ ଭାବିବୁ ତତେ ସେତେ ଡର ଲାଗିବ। ଦେଖିବୁ ସବୁ କିଛି ନର୍ମାଲ ହେଇଯିବ।
ଆରେ ଦିଦି, ମୁଁ ଏଡିକୁ ନା ବହୁତ ଭଲ ଭାବରେ ଜାଣିଛି। ଏତେ ସବୁ ଘଟଣା ହେଲା ପରେ ସେ ବାହାଘର ପାଇଁ ରାଜି ହେବା ତ ଦୂରର କଥା, ସେ ମୋ ମୁହଁକୁ ବି ଚାହିଁବେନି। ଠିକ୍ ସେ ମୁକ୍ତି ସହିତ ଯାହା ହେଇଥିଲା ସେମ୍ ସିଏ ମୋ ସହିତ କରିବେ।
ଡୋଡୋ, ସେ ମୁକ୍ତି ଆଉ ତୋ ଭିତରେ ବହୁତ ଫରକ ଅଛି। ତା ଭାଗ୍ୟ ଆଉ ତୋ ଭାଗ୍ୟ ବହୁତ ଅଲଗା। ଏ ଯାହା ସବୁ ବି ହେଇଛି ସେ ସବୁ ସେ ମୁକ୍ତି ପାଇଁ ହେଇଛି। ତେଣୁ ତୁ ଜମା ବି ବ୍ୟସ୍ତ ହନି। ଆଗକୁ ସେମିତି କିଛି ମୁଁ ହବାକୁ ଦେବିନି। ଏଇ ବାହାଘର ହବ, ସେଇଟା ବି ତୋର ଆଉ ଆଦିତ୍ୟର।
ଏ ଶାଶୁ ମା ଏମିତି ଲୁଚି ଲୁଚିକି କୁଆଡ଼େ ଯାଉଛନ୍ତି?
ତମର ଏଠିକି ଆସିବା କ'ଣ ଦରକାର ଥିଲା? ମୁଁ ତମକୁ କହିଥିଲି ନା, ଯେତେବେଳେ ଦରକାର ପଡ଼ିବ ମୁଁ ତମକୁ କହିବି ବୋଲି।
ଆସିବା ଦରକାର ଥିଲା, ଯେତେବେଳେ ଜାଣିଲି ତମର ଏତେ ବଡ଼ ହାର ହେଇଛି ବୋଲି, ସେତେବେଳେ ଭାବିଲି ତମର ନିଶ୍ଚୟ ହେଲ୍ପ ଦରକାର, ସେଇଥିପାଇଁ ଚାଲି ଆସିଲି।
ଏ ଧନଶ୍ରୀ କେବେ ହାରିନି କି ହାରିବନି। ନିଜର ଜିତ୍ ପାଇଁ ସେ କିଛି ବି କରିପାରେ।
ଏଇଟା ହିଁ ଭଲ ସୁଯୋଗ ଶାଶୁ ମାଙ୍କୁ ଏକ୍ସପୋଜ କରିବାକୁ। ମୋତେ ବି ଜାଣିବାକୁ ହବ କିଏ ସେ ଲୋକ ଯାହା ସହିତ ଶାଶୁ ମା ଲୁଚି ଲୁଚିକି ଦେଖା କରୁଛନ୍ତି, ଆଉ ଆଦିଙ୍କର ଶତ୍ରୁ କିଏ। ଏଇ ମ୍ୟାରେଜକୁ ଅଟକେଇବା ପାଇଁ ଏଇଟା ହେଉଛି ବହୁତ ବଢ଼ିଆ ସୁଯୋଗ।
ସକ୍ସେସ୍ ଆଉ ଏ ସାମ୍ରାଜ୍ୟର କୁଇନ୍ ହେବା ପାଇଁ ମୁଁ ଯେତେବେଳେ ମୋ ନିଜ ରକ୍ତର ଭାଇକୁ ଛାଡ଼ିଲିନି, ତାହେଲେ ଇଏ ମୋ ପାଇଁ କ'ଣ? ଆଜି ପର୍ଯ୍ୟନ୍ତ କେହି ବି ଜାଣିଲେନି ଆରବ ଆଉ ଇତିଙ୍କର ଆକ୍ସିଡେଣ୍ଟ କେମିତି ହେଇଥିଲା, କେମିତି ସେମାନେ ମୋ ପ୍ଲାନ୍ରେ ଫସିଗଲେ ଆଉ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲେ। ସମସ୍ତେ ଜାଣିଲେ ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ଏ ପ୍ରପର୍ଟି ଆଉ ଏ ସାମ୍ରାଜ୍ୟ ପାଇଁ ମୁଁ ଯେତେବେଳେ ଏତେ ଆଗକୁ ଆସିସାରିଛି, ଆଦିକୁ ଛାଡ଼ିଦେବି କେମିତି? ଏ ବାହାଘର ଯେମିତି ହବା କଥା ସେମିତି ହବ, ଆଉ ବାହାଘରର ଗୋଟାଏ ଦିନ ପରେ ସବୁ ପ୍ରପର୍ଟି ନତାଶା ନାଁକୁ ଆସିଯିବ। କାରଣ ୱିଲ୍ ହିସାବରେ ଯାହା ଅଛି, ଆଦି ଯାହାକୁ ବାହା ହବ ତା ନାଁରେ ସବୁ କିଛି ହେଇଯିବ। ଆଉ ନତାଶା ହିଁ ଗୋଟାଏ ମୋହରା ଯିଏ ମୋ ହିସାବରେ କାମ କରୁଛି। ଆଉ ତାପରେ ଯେତେବେଳେ ତା ନାଁରୁ ସବୁ ପ୍ରପର୍ଟି ମୋ ନାଁକୁ ହେଇଯିବ, ସେତେବେଳେ ନତାଶାକୁ ବି ମୁଁ ମୋ ରାସ୍ତାରୁ ହଟେଇ ଦେବି।